90% ଉପରର ଯୋଉ 41ଟି ବ୍ଲକ ଆପଣଙ୍କୁ ଯୋଉ ଲିଷ୍ଟ ଦେଖାଉଥିଲୁ, ସେ ଲିଷ୍ଟ ଆପଣଙ୍କୁ ଦେଖେଇବା ଅବକାଶ ମଧ୍ୟ ନଥାନ୍ତା। ବନ୍ଧୁଗଣ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବୁଥ ଯୋଉଠି ଆମେ ବାରମ୍ବାର କହିଛୁ ଯେ ଏଇ ବୁଥ ମାନଙ୍କରେ ଟାର୍ଗେଟ କରାଯାଇଛି ଯେ ହିମାଂଶୁ ଲାଲଙ୍କର ନିର୍ଦ୍ଦେଶରେ କଲେକ୍ଟର ଯେ ମଧୁସୂଦନ ଦାସ ଏବଂ ଏସପି ଅମୃତପାଲ ସିଂଙ୍କର ଇଣ୍ଟରଭେନସନରେ ଏଇ ଯୋଉ ବୁଥ ଗୁଡ଼ିକୁ ମ୍ୟାସିଭ ସ୍କେଲରେ ସେମାନେ ଟାର୍ଗେଟ କରିବେ, ଛତିଶଗଡ଼ ଲୋକଙ୍କୁ ପୁରେଇବେ ଏବଂ ଭୋଟିଂଟି ସେଇ ରେଟ୍ରେ ସୁଇଙ୍ଗ କରେଇବେ ବୋଲି ଆମେ ସେ ସମୟରେ ସଂଶୟ ଆମର ଆମେ କରିଥିଲୁ ମାନନୀୟ ସିଇଓଙ୍କ ପାଖରେ। ସେଦିନ 94 city Hanspuri government private school Nuapada ଗୋଡ଼ଫୁଲର ପ୍ରାୟ 94% ଆପଣଙ୍କର ଭୋଟିଂ ହେଇଛି। ଯାହା କହୁଥିଲେ ମାନନୀୟ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ଯେ ଆରମ୍ଭ କଲେ ଯେତେବେଳେ ଭୋଟିଂ ସରିଲା 75% ଆଗ କହିଲେ, ଶେଷକୁ ଆଜି ଆମେ ଅଟକିଛେ 83.45% ଭୋଟରେ। ତା ଭିତରେ ଆପଣ ଦେଖନ୍ତୁ, ପ୍ରାୟ 90ରୁ ଉର୍ଦ୍ଧ୍ୱ, ଯଦି ଆପଣ ସେମିତି ନେବେ 80ରୁ ଉର୍ଦ୍ଧ୍ୱ ପରସେଣ୍ଟେଜର ଯଦି ରହିବ, ପ୍ରାୟ 80ରୁ 100ଟି ଏମିତି ବୁଥ ଅଛି ଯୋଉ ବୁଥରେ 80%ରୁ ଉର୍ଦ୍ଧ୍ୱ ଆସିଛି। ଆପଣଙ୍କ ଆଗରେ ଉକ୍ତି ଥୋଇବା ପୂର୍ବରୁ ଆପଣଙ୍କ ମାଧ୍ୟମରେ ସିଇଓଙ୍କ ପାଖରେ ଆମର ଗୋଟେ ବିନମ୍ର ନିବେଦନ ଯେ ବିଭିନ୍ନ ସମୟରେ ଆମେ ସିଇଓ ମହୋଦୟଙ୍କୁ ଦେଖିଛୁ ଯେ ସେ କହୁଥାନ୍ତି ଯେ ମୁଁ ତନଖି ମାନେ ଏକଦମ ତନ୍ନ ତନ୍ନ କରି ନଜର ରଖିଛି, ତା ଉପରେ ସିସିଟିଭି ଅଛି। ଆମେ ଆପଣଙ୍କ ମାଧ୍ୟମରେ ଭୋଟିଂ ହେଇଛି, 80%ରୁ ଉର୍ଦ୍ଧ୍ୱ ଭୋଟିଂ ହେଇଛି, ତାର ସିସିଟିଭି ତକ ଯୋଉ ଫୁଟେଜ ଅଛି ସେ ଫୁଟେଜ ଆମକୁ ଦିଆଯାଉ। ଆଉ ଆମେ ଏତିକି ବି ଚାହୁଁଛୁ, ଯୋଉଟା ମାନନୀୟ ଇସିଆଇ କହିଥିଲେ ଯେ ପ୍ରାଇଭେସିକୁ ଜଗିକିରି ଯୋଉ ପର୍ସନ ଆପଣ କାଟିବାର ଅଛି କାଟନ୍ତୁ, କିନ୍ତୁ ଆମକୁ ଏଇ ଯୋଉ ଏଣ୍ଟାୟାର ଭୋଟିଂ ପ୍ରୋସିଜିଅରରୁ କିଏ ପଶିଛି, କିଏ ପଶି ନାହିଁ, କେମିତି ପଶିଛନ୍ତି, ତା ବିଷୟରେ ଯୋଉ ଫୁଟେଜ ଅଛି ସେ ଫୁଟେଜ ଆମକୁ ଦରକାର। ଆଉ ବନ୍ଧୁଗଣ, ଆମେ ଆପଣଙ୍କୁ ଗୋଟେ କଥା କହୁଛୁ, କଂଗ୍ରେସ କ'ଣ କହିଲା ନ କହିଲା, ବିଜେପି କ'ଣ କହିଲା ନ କହିଲା, ବିଜୁ ଜନତା ଦଳ ବିଗତ 24 ବର୍ଷ, 24 ବର୍ଷ ପ୍ରଭୁଙ୍କ ଆଶୀର୍ବାଦରେ, 4.5 କୋଟି ଓଡ଼ିଆଙ୍କ ଆଶୀର୍ବାଦରେ, ନୂଆପଡ଼ାବାସୀଙ୍କର ଆଶୀର୍ବାଦରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱରେ ରହିଲେ। ଆମର ଲୋକଙ୍କ ସାଙ୍ଗରେ ସମ୍ପର୍କ ଅଛି। ଆମେ ଯାହା ଫିଡବ୍ୟାକ୍ ପାଉଛୁ ଯେ ବିଭିନ୍ନ ଜାଗାରେ ଯୋଉମାନେ ଇଲେକ୍ସନ କଣ୍ଡକ୍ଟ କରୁଥାନ୍ତି, ଗୋଟେ ବର୍ଗ ଥିଲେ ଯୋଉମାନେ ଭାରି ଡିସାଟିସ୍ଫାଇଡ, ଆଉ ଏ ବର୍ଗ ହିଁ ଆମକୁ ଏ ଖବରର ମେଜର।
ଗୋଟେ ନିର୍ବାଚନ ସେମାନେ ଜିତି ଚାଲିଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ନିଜେ ଅନୁଭବ କରିସାରିଲାଣି, ଜାଣି ସାରିଲାଣି ଯେ ସେମାନେ ଗଣତାନ୍ତ୍ରିକ ପଦ୍ଧତିରେ କୌଣସି ନିର୍ବାଚନ ଜିତି ପାରିବେ ନାହିଁ। ପପୁଲାର ଭୋଟରେ ବିଜେପି ଏଇ ଦେଶରେ କୋଉ ଗୋଟେ ନିର୍ବାଚନ ଜିତି ପାରିବନି ବୋଲି ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି। କାରଣ ତାଙ୍କର ନୀତି ଆଉ ଅନିୟମିତତାର ଯୋଉ ସୂଚୀ ରହିଛି ଏତେ ଲମ୍ବା ହେଲାଣି ଏବଂ ଲୋକଙ୍କୁ ଭ୍ରମିତ କରିବା, ଲୋକଙ୍କୁ ମିଛ କହିବା, ମିଥ୍ୟା ପ୍ରତିଶ୍ରୁତି ଦେଇକି ନିର୍ବାଚନକୁ ଓହ୍ଲେଇବା, ବିଭିନ୍ନ ପ୍ରକାରର ସାମ୍ବିଧାନିକ ବିଧି ବ୍ୟବସ୍ଥାର ତଣ୍ଟି ଚିପିକିରି କୌଣସି ମାଧ୍ୟମରେ କ୍ଷମତାରେ ରହିବା, ଇଏ ଯୋଉ ନୀତି ବିଜେପି ଆପଣାଇଛି ତା ପାଇଁ ଦେଶବାସୀ ତାଙ୍କୁ ଭର୍ତ୍ସନା କରିଛନ୍ତି। ଏବଂ ଆଗକୁ ଆପଣ ଦେଖିବେ ମଧ୍ୟ, କେବଳ ନୂଆପଡ଼ା ଉପନିର୍ବାଚନ ନୁହେଁ, ଯୋଉ ନିର୍ବାଚନ ଦେଶବ୍ୟାପୀ ଚାଲିଛି, ବିହାର ମଧ୍ୟ କୌଣସିଟି ବିଜେପି ତାର ପପୁଲାର ଭୋଟରେ ବା ଡେମୋକ୍ରାଟିକ ମିନ୍ସରେ ଗଣତାନ୍ତ୍ରିକ ପଦ୍ଧତିରେ ଜିତି ପାରିବ ନାହିଁ। ଇଏ ଯୋଉ ଆଜି ଏଠି ବର୍ଣ୍ଣନା ଚାଲିଥିଲା କୋଉଭଳି ଭାବରେ 41ଟି ବୁଥରେ ନୂଆପଡ଼ାରେ 90%ରୁ ଅଧିକା ଭୋଟ ହେଇଛି। କୌଣସି ନିର୍ବାଚନ ଆପଣ ଦେଶ କଣ, ରାଜ୍ୟ କଣ, ଦେଶ କଣ, ବିଶ୍ୱରେ ଦେଖିଦିଅନ୍ତୁ, 90% ଉପରକୁ କୋଉଠି ଭୋଟିଂ ହୁଏ ନାହିଁ। 90% ଉପରକୁ କୋଉଠି ଭୋଟିଂ? ଆପଣଙ୍କୁ ମୁଁ ନିବେଦନ କରିବି ବିଜେପି ବାଲାଙ୍କୁ, ଆପଣମାନେ ଟିକେ ରିସର୍ଚ୍ଚ କରିକି ଆସନ୍ତୁ। ଯେତେବେଳେ ରିଗିଂ କରିବାକୁ ବାହାରିଛନ୍ତି ସେତେବେଳେ ରିସର୍ଚ୍ଚ କରିକି ଆସିବେ, ଗୋଟେ ବେସ୍ ରିପୋର୍ଟ ଧରିକି ଆସିବେ, କୋଉଟା ବିଶ୍ୱାସ ଯୋଗ୍ୟ, କୋଉଟା ବିଶ୍ୱାସ ଯୋଗ୍ୟ କେବେ ବି ହବ ନାହିଁ। ଯେତେ ଭୋଟର ଥାନ୍ତି ସେଥିରୁ ଗୋଟେ ମିନିମମ୍ ପରିମାଣ କିଏ ଦାଦନ ଖଟିବାକୁ ଯାଇଥିବ, କିଏ ଅନ୍ୟ ରାଜ୍ୟରେ ଯାଇଥିବ, କିଏ ମୃତକ ମଧ୍ୟ ଥିବ, କିଏ ଅନ୍ୟ କୋଉ ଜାଗାକୁ ଯାଇ ସେଇ ସମୟରେ ଆସିପାରୁନି, କିଏ ମୁଭମେଣ୍ଟ କରିପାରୁନି, ଏମିତି ଅନେକ ଥାଏ ଯୋଉଥିରେ କି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣମାନେ ସମସ୍ତେ ପଲିଟିକାଲି ଆୱେର ଲୋକ, ଆମେମାନେ ମଧ୍ୟ ବହୁତ ବର୍ଷର ରାଜନୀତି କରୁଛୁ, 80ରୁ 85 ଭିତରେ ହିଁ ସୀମିତ ରହେ, 85 82 90% ଭୋଟିଂ ବୁଥ ମାନଙ୍କରେ ଅସମ୍ଭବ, ଇମ୍ପସିବଲ।
ଆପଣ ନୂଆପଡ଼ାର ପୋଲିଂ ପ୍ୟାଟର୍ନକୁ ଦେଖନ୍ତୁ। ବିଗତ ଦିନମାନଙ୍କରେ ନୂଆପଡ଼ାରେ ଇଲେକ୍ସନ ହେଇଛି, ସେ କେତେ ପରସେଣ୍ଟେଜ ପୋଲିଂ ହେଇଛି ଆପଣ ଦେଖନ୍ତୁ। ନୂଆପଡ଼ାରେ ଆଗରୁ ବାଇ ଇଲେକ୍ସନ ମଧ୍ୟ ହେଇଛି। ଇଏ ନୂଆ ନୂଆ, ଆପଣ କହିବେ ଯେ ଏ ବାଇ ଇଲେକ୍ସନ ହେଲା, ଆଗରୁ ବି ବାଇ ଇଲେକ୍ସନ ହେଇଛି। ସେ ବାଇ ଇଲେକ୍ସନରେ ପୋଲିଂ ପରସେଣ୍ଟେଜ ମଧ୍ୟ ଏତିକି କେବେ ହେଇନଥିଲା। 41ଟି ବୁଥରେ ଯୋଉ 91% ପୋଲିଂ ହେଲା, ସେ ପୋଲିଂ ଆମର ସନ୍ଦେହ ଟୋଟାଲ ଉପରେ ଇଏ ଜନାଦେଶ ନା ଯନ୍ତ୍ରାଦେଶ? ଯଦି ଯନ୍ତ୍ରାଦେଶ ଏଇଟା ହେଇଥିବ ତେବେ ସାଂଘାତିକ। ନିର୍ବାଚନ କମିଶନ ସ୍ପଷ୍ଟ କରିବାର ଅଛି, ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରନ୍ତୁ ଏଇଟା ଜନାଦେଶ ନା ଯନ୍ତ୍ରାଦେଶ। ମୁଁ କାହିଁକି ଏ କଥାଟି ଆପଣଙ୍କୁ କହୁଛି ଯେ 9 ତାରିଖ ଯେତେବେଳେ ଆମର କୁହାଗଲା ଯେ 4ଟା ବେଳକୁ ଆମ ସମସ୍ତଙ୍କୁ ଛାଡ଼ିବାକୁ ପଡ଼ିବ ବାହାରୁ ଯେଉଁମାନେ ଆସିବେ, ଆମେ ସମସ୍ତେ ସମ୍ମାନ ଦେଇକି ବାହାରକୁ ଆସିଲୁ। ବିଗତ ଦିନମାନଙ୍କରେ ମଧ୍ୟ ଯୋଉ ଉପନିର୍ବାଚନକୁ ଯାଇଛୁ, ସେ ପଦ୍ମପୁର କୁହନ୍ତୁ କିମ୍ବା ରେଢ଼ାଖୋଲ କୁହନ୍ତୁ, ସମସ୍ତେ ଆମେ କରିଥାଉ। କିନ୍ତୁ ଆଜି ଯାହା ଜଣାପଡୁଛି, ପ୍ରଥମେ କୁହାଗଲା ଯେ 75% ପୋଲିଂ ହେଲା, ନିର୍ବାଚନ ସରିଗଲା ଏବଂ 75% ପୋଲିଂ ହେଲା ବିଭିନ୍ନ ବୁଥର ଆକଳନ। ତାପରେ ଶେଷ ପର୍ଯ୍ୟାୟରେ ଯେତେବେଳେ ସବୁ ଜିନିଷକୁ ଏକାଠି କରିକି ସେମାନେ ପୁଣି କହିଲେ ଯେ ଏଇଟା 83%ରେ ପହଞ୍ଚ। ଭଲ କଥା, ଯେତେବେଳେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଯଦି ଭୋଟ ହାର ସବୁବେଳେ ପୋଲିଂଟା ବଢିଲା, ତେବେ ସେଇଟା ଗୋଟେ ଭଲ ଲକ୍ଷଣ, ତା ଦେହରେ କିଛି ଆପତ୍ତି ନାହିଁ। କିନ୍ତୁ ଯୋଉଭଳି ଢଙ୍ଗରେ ଏ ଡିକ୍ଲାରେସନ କରାଗଲା, ସେ ଢଙ୍ଗରେ ଆମର ସନ୍ଦେହ ଆସିବା ସ୍ୱାଭାବିକ। ଆମର ନୁହଁ, ସାଧାରଣ ଜନତାଙ୍କର ସନ୍ଦେହ ଆସିବା ସ୍ୱାଭାବିକ। ଏବଂ 41ଟି ବୁଥରେ 91% ପୋଲିଂ ହେଇଛି, ସେଇଟା ବି ଶୁଭଙ୍କର। 100% ପୋଲିଂ ଯଦି ବି ହେଇପାରିଲା, ଭଲ କଥା। ସବୁବେଳେ ସମସ୍ତଙ୍କୁ କୁହାଯାଏ କିଭଳି ଭାବରେ ଭୋଟ ହାର ବଢୁ, ସମସ୍ତେ ତାଙ୍କର ମତ ସାବ୍ୟସ୍ତ କରନ୍ତୁ। କିନ୍ତୁ ଯୋଉଭଳି ଢଙ୍ଗରେ ଇଏ ପ୍ୟାଟର୍ନ ଆପଣମାନେ ସମସ୍ତେ ଆମେ ଜାଣିଛେ, କିନ୍ତୁ ଆମ ପାଖରେ କେତେ ଗୁଡ଼ିଏ ଖବର ନିର୍ବାଚନ ସମ୍ପର୍କିତ ଆସିବାରେ ଲାଗିଛି। ଆପଣମାନେ ବି ଜାଣିଛନ୍ତି, ସେ ଖବର ଗୁଡ଼ିକ ମଧ୍ୟ ଆପଣମାନେ ପାଉଥିବେ। ଗୋଟିଏ କଥାଟା ହେଉଛି, ଆମେ ବିଜୁ ଜନତା ଦଳ ଏ ନିର୍ବାଚନ ପ୍ରାରମ୍ଭରୁ ସବୁବେଳେ ଜୋର ଦେଇ ଆସିଛି କିଭଳି ଭାବରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ନୂଆପଡ଼ାରେ ହଉ। ନିର୍ବାଚନ ମଝିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ, ବିଜେପିର ପ୍ରଚାର ସମୟରେ ଯେଭଳି ଭାବରେ ନିର୍ବାଚନ ଆଚରଣ ବିଧିକି ଉଲ୍ଲଂଘନ କରିକି କାର୍ଯ୍ୟକ୍ରମ ସବୁ ବିଜେପି ଦଳର ବଡ଼ପଣ୍ଡାମାନେ ନେଉଥିଲେ, ସେ ସମ୍ପର୍କରେ ଆପଣଙ୍କ ଅବଗତି ପାଇଁ ଆଣିଛୁ ଏବଂ ନିର୍ବାଚନ କମିଶନ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମ ଦଳ ତରଫରୁ ଜଣାଇ ଦିଆଯାଇଛି। ଉପନିର୍ବାଚନ ବିଜୁ ଜନତା ଦଳ ପାଇଁ ନୂଆ ନୁହେଁ।